ବିଜୁସ୍ୱାସ୍ଥ୍ୟ କାର୍ଡରେ ବାପାର ନାଁ ନଥିବାରୁ ପୁଅକୁ ମିଳୁନି ଚିକିତ୍ସା। ଏ ଆଖିରେ ଆଉ ସ୍ୱପ୍ନ ନାହିଁ, ଏ ମୁହଁରେ ଆଉ ହସ ବି ନାହିଁ। ବାକି ରହିଲା ଜୀବନ କେବଳ ବଞ୍ଚି ରହିବାର ଆଶାରେ ଅଟକି ଯାଇଛି। ପରିବାର କହିଲେ ପାଞ୍ଚ ପ୍ରାଣୀ। ସ୍ୱାମୀ ହେଲେ ଦିନ ମଜୁରିଆ, କୋଳରେ 5 ମାସର ଶିଶୁଟିଏ ଏବଂ ବୃଦ୍ଧା ବାପା। ବଡ଼ ପୁଅ ସନ୍ଦୀପ, ବୟସ 4 ବର୍ଷ, ଯାହା ଏବେ ମୃତ୍ୟୁକୁ ସାମ୍ନା କରୁଛି ଭୁବନେଶ୍ୱର ଏମ୍ସରେ। ଏ ହେଉଛି ଆପଣଙ୍କ ସ୍କ୍ରିନ୍ରେ ଥିବା ଏକ କରୁଣ ମାଆର କାହାଣୀ। ହଁ ଆଜ୍ଞା, ଏ ହେଉଛି ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ପଞ୍ଚାୟତ ନୂଆପଡ଼ା ଗାଁର ପୂର୍ଣ୍ଣିମା ଜେନାଙ୍କ କାହାଣୀ। ବଡ଼ ପୁଅକୁ ସାମାନ୍ୟ ଥଣ୍ଡା ଜ୍ୱର ହେବାରୁ ସେ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ନେଇଯାଇଥିଲେ। ପରେ ଜଣାପଡ଼ିଲା ତାର ହାର୍ଟ କ୍ୟାନ୍ସର ଅଛି। ଏବେ ସେ ଏମ୍ସ ହସ୍ପିଟାଲରେ ଜୀବନ ସହ ଲଢ଼ୁଛି। ବାପା ବଡ଼ ପୁଅ ପାଖରେ ଅଛନ୍ତି, ମା ଏବେ ଘରେ ଦିନ ଗଣୁଛନ୍ତି କେବେ ବଡ଼ ପୁଅ ଭଲ ହୋଇ ଘରକୁ ଆସିବ।
ନା କହିଲେ?
ରଙ୍ଗ ଜେନା।
କଣ ହେଇଛି ଆପଣଙ୍କ ନାତିର?
ମୋର ଅନାତି, ନାତୁଣୀର ପୁଅ ଅନାତି।
କଣ ହେଇଛି?
ଆଉ ବହୁତ ସାଂଘାତିକ ହେଇଛି। ଆଉ ଦୁନିଆ ସବୁ ସମ୍ପତ୍ତି ବାଡି ସବୁ ବିକ୍ରି ଟିକ୍ରି ସଇଲାଣି।
କଣ ହେଇଛି? କଣ ହେଇଛି?
ଆଉ କିଛି ସ୍ୱାସ୍ଥ୍ୟ ପାଉନୁ ଆମେ।
ନାତିର କଣ ହେଇଛି?
ନାତିର କଣ ହେଇଛି, କ୍ୟାନ୍ସର ହେଇଯାଇଛି। ଅନୁରୋଧ କରୁଛୁ ସରକାରଙ୍କୁ, ଆଉ ଯଦି ଆପଣ ଚାହିଁବେ ତାହେଲେ ଆମ ନାତିକି ସୁସ୍ଥରେ ଆସିବ, ନହେଲେ ନାହିଁ। ଆମେ ଆଉ କିଛି ଆମର ଉପାୟ ନାହିଁ, ଆଉ ଆମେ କଣ କରିବୁ ଆଉ।
ମୋର ବିଜୁସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ପୁଅ କିଛି ସାହାଯ୍ୟ ପାଇପାରୁନି।
କ'ଣ ପାଇଁ ପାଉନି?
କହୁଛନ୍ତି ଯେ ବାପା ନାଁ ନାହିଁ ବୋଲିକି କିଛି ସାହାଯ୍ୟ ହେଇପାରୁନି ଆଉ।
ସେଥିରେ କାହା ନାଁ ଅଛି?
ମୋ ନାଁ ଅଛି।
ଆଉ ସେ ଡକ୍ଟରଙ୍କୁ କହିଲେ?
ଡକ୍ଟର ସହିତ ଏତେ ମାନେ ଇଏ ହେଇନି। ସେଠି ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେଇମାନେ କହୁଛନ୍ତି।
କୁହ।
ପୁଅର 4 ମାସ ହେଇଗଲାଣି।
କୋଉଠି ନେଇ ଦେଖେଇଥିଲେ?
ଆଗ ନେଇଥିଲୁ କଟକରେ ଥିଲା, ଶିଶୁ ଭବନରେ ଥିଲା। ଶିଶୁ ଭବନ ଚାଇଲ୍ଡ ଗଲୁ, ସେଠି ଚିକିତ୍ସା ହେଲା। ପୁଣି ନେଇକି ଗଲୁ ଆମର ଭୁବନେଶ୍ୱର ଏମ୍ସ, ସେଠିକି ପଠେଇଦେଲେ ସେମାନେ। ତାପରେ କି ଏମିତି କ'ଣ କହିବି।
ମୋର ଇଏ ଭଉଣୀ, ତାଙ୍କ ପାଖରେ ବହୁତ ଦିନ ହେଲା ରହିଲିଣି। ତାର ଦୁଃଖ ପାଇ ବୁଢ଼ାଟି ଗରିବ ଲୋକଟି ଘର ଜ୍ୱାଇଁ କରି ରଖିଲା। ପୁଅଟିଏ ହେଲା। 5 ବର୍ଷ ପରେ ପୁଅଟାକୁ ଥଣ୍ଡା ଜ୍ୱର ହେଲା, ତାକୁ ଜାଣିପାରିଲାନି ରୋଗ ବଡ଼ ହେଇଛି ବୋଲି। ଯେତେବେଳେ ମେଡ଼ିକାଲ ନେଲେ, ସାର୍ ମାନେ କହିଲେ କ୍ୟାନ୍ସର ହେଇଛି। ବହୁତ ଧନ ସମ୍ପତ୍ତି ବହୁତ ନେଇ ସାରିଲାଣି, ବିଲ ବାଡ଼ି ବିକି ସାରିଲାଣି, ଆଉ ତାର ଉପାୟ ନାହିଁ। ସରକାରକି ସମସ୍ତିକି ନମସ୍କାର କରିକି କହୁଛି, ଅନୁରୋଧ କରିକି କହୁଛି, ପିଲାଟିକି କେମିତି ଭଲ କରିବାକୁ ସାହାଯ୍ୟ କରନ୍ତୁ।
ପୂର୍ଣ୍ଣିମା ଜେନାର 6 ବର୍ଷର ପୁଅ, 4 ବର୍ଷର ପୁଅ ଆଜ୍ଞା, ହାର୍ଟ କ୍ୟାନ୍ସରରେ ପୁରା ପୀଡ଼ିତ ହେଇକି ଏଇଖିଣା ଏମ୍ସରେ ଚିକିତ୍ସିତ ହେଉଛି। ମୋ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲାଣି ଅଲରେଡ଼ି। ତାଙ୍କର ଯାହା ଜମିବାଡ଼ି ଥିଲା ସବୁ ବିକ୍ରି କରିସାରିଲେଣି। ବହୁତ ଗରିବ, ମାନେ ସରକାରୀ ସୁବିଧାରେ କିଛି ମାନେ ବଞ୍ଚିତ। ଆଉ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସାରିଲା ପରେ ବି ବର୍ତ୍ତମାନ ଭଲ ହେବା ଷ୍ଟେଜରେ ନାହିଁ। ସେ ବହୁତ ଆର୍ଥିକ ସ୍ଥିତିରେ ପୁରା ଦୁର୍ବଳ। ତାକୁ ଟିକେ ସରକାରୀ ସହାୟତା ଦେଲେ ଆମେ ଗ୍ରାମବାସୀ ତରଫରୁ କିଛି ଉପକୃତ ହୁଅନ୍ତୁ। ସରକାରଙ୍କ ଆମର ଅନୁରୋଧ, ତାଙ୍କୁ କିଛି ସରକାରୀ ସହାୟତା ଦେଲେ ଆମେ କିଛି ଉପକୃତ ହବୁ।
ସମ୍ପତ୍ତି ବାଡ଼ି ସବୁ ବିକ୍ରି ସରିଛି, ଏବେ ଯାହା ଭଗବାନ ଭରସା। ଏନେଇ ସରକାରଙ୍କୁ ସାହାଯ୍ୟ ଲୋଡ଼ିଛନ୍ତି ପରିବାର ଲୋକେ। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।